ଗୁରୁବାଣୀ ଶୂନ୍ୟ ଭଜନ, ଯେ ଭଜନ ମିଳେ ଚଉବର୍ଗ ଫଳ, ମୁକତି ସଦ୍ଗତି ବୈକୁଣ୍ଠେ ସ୍ଥାନ। ଗୁରୁବାଣୀ ଶୂନ୍ୟ ଭଜନ। ଅନାମ ନାମ, ଅନାମ ନାମକୁ ତୁଣ୍ଡେ ଉଚ୍ଚାରି, ଏକାକ୍ଷର ନାମ ତା ତଳେ ଧରି, କୃଷ୍ଣ ନାମ ବୀଜ ବସାଇ ନ ତଳେ, ପ୍ରଣବ ଅକ୍ଷର ଯୋଡ଼ି ଯୁଗଳେ, ଯେମନ୍ତ ହୋଇଲା ଶବଦ ନାମ, ଭଜିଲେ ହୋଇବ ଶୂନ୍ୟ ଭଜନ। ଗୁରୁବାଣୀ ଶୂନ୍ୟ ଭଜନ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସାଇ। ନ୍ୟୁଜ୍ ଲକ୍ଷ୍ମୀ 7ର ନମସ୍ତେ ଓଡ଼ିଶାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ପାଖରେ ଯିଏ ଅଛନ୍ତି, ତାଙ୍କ ବିଷୟରେ ଆଉ କଣ କହିବି? ତ ତାକୁ କହିବାକୁ ଗଲେ ସେ ଜଣେ ମୋ ଜେଜେ ହେବେ। ତାଙ୍କ ଆଶୀର୍ବାଦ ଏମିତି ସବୁବେଳେ ପାଇଁ ମୋ ପ୍ରତି ଥାଉ। ମୁଁ କହିନି, ବାପା ମା ଡକ୍ଟର ଇଞ୍ଜିନିୟର କରିଦେବେ, କଳାକାର କି ଲେଖକ ଗୋଟିଏରେ ଗୋଟିଏ ହେଇଥାଏ। ତ ସେଇଭଳିଆ ଜଣେ ବ୍ୟକ୍ତିତ୍ୱ ଅଛନ୍ତି। ସାର୍ ଆମ ସହିତ ଟାଇମ୍ ଦେଇଥିବାରୁ ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ। ସାର୍ଙ୍କୁ ତାଙ୍କ ବିଷୟରେ କିଛିଟା ସମୟ ଆମେ ଅତିବାହିତ କରିବା। ସାର୍, ନମସ୍କାର।
ନମସ୍କାର।
ନ୍ୟୁଜ୍ ଲକ୍ଷ୍ମୀ 7ର ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛନ୍ତି। ସାର୍, ଆପଣଙ୍କ ନାଁ ପରିଚୟଟା ରଖିବେ।
ମୋ ନାଁ ଶ୍ରୀ ହରିବନ୍ଧୁ ମଙ୍ଗରାଜ। ମୋ ଗାଁ, ବାପାଙ୍କ ନାମ ହେଉଛି ସ୍ୱର୍ଗତ ମହେଶ୍ୱର ମଙ୍ଗରାଜ, ମାତାଙ୍କ ନାମ ହେଉଛି ସ୍ୱର୍ଗତ ଦ୍ରୌପଦୀ ଦେବୀ। ଗାଁ ହେଉଛି ରାୟପୁର, ଜିଲ୍ଲା ଖୋର୍ଦ୍ଧା, ପୁରୀ ଡିଷ୍ଟ୍ରିକ୍ଟ। ଆଉ ଏ ଅବିବାହିତ, ପୁରୀ ଡିଷ୍ଟ୍ରିକ୍ଟ ଥିଲା।
ସାର୍, ଆପଣ ଯେତେବେଳେ ଏତେ ଆଗକୁ ଗଲେ, ଆପଣ ଛୋଟଟି ବେଳେ କାହାଠୁ ଆପଣ ପ୍ରେରଣା ପାଇଥିଲେ?
ମୋ ବାପା ମା ହେଉଛନ୍ତି ମୋର ପ୍ରେରଣାର ଉତ୍ସ। ସେ ଭାରି ପରିଶ୍ରମୀ, ସେ ସୁଗୃହିଣୀ ଜଣେ ଥିଲେ। ଆଉ ମୋ ପିତା ଜଣେ ଜମିଦାର ଟାଇପର, ମାନେ ଜମିଦାର, ଗାଁ ଜମିଦାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍, ଆପଣଙ୍କର ଆଉ କିଛି ଜୀବନରେ କିଛିଟା ଅଭୁଲା ସ୍ମୃତି କହିବେ?
ମୋ ଜୀବନର ଅଭୁଲା ସ୍ମୃତି ଏମିତି ତ କେତେ ଅଛି। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ଖୁବ୍ କମ୍ ଏଜ୍ରୁ, କ୍ଲାସ୍ ଫୋର୍ଥ ନା ଫାଇଭରୁ ମୋ ମଦର ମରିଗଲେ। ମୋ ମଦରଙ୍କର ସ୍ନେହ ଶ୍ରଦ୍ଧା ଆଉ କେବେ ମୁଁ ପାଇନି ସେମିତି। ମୋର ବାପା ଥିଲେ ଜଣେ ତ ଗାଁ ଜମିଦାର, ସେ କିଛି ଏମିତି। ମୋ ବଡ଼ ଭାଇ ଭାଉଜ ମୋର ପିତାମାତା ରୂପରେ ମୋତେ ଲାଳନ ପାଳନ କରିକି ମୋତେ ଆଜି ଏ ପର୍ଯ୍ୟନ୍ତ ଯାହା ପାଇଁ ଆସିଛି, ତାଙ୍କୁ ମୁଁ ସ୍ମରଣ କରୁଛି।
ମିନି କବିତା ଗୋଟେ ଶୁଣେଇବେ?
ମୋ ମିନି କବିତା, ମୁଁ ତ ଲେଖେ, କିନ୍ତୁ ସହସ୍ର କବିତା ଲେଖିଛି। ଆପଣ ଦେଖିବେ ଏଇଠି ପାଣ୍ଡୁଲେ, ମୁଁ ଯାହା ଲେଖେ କିନ୍ତୁ ପରବର୍ତ୍ତୀ ମୋର ମନ ରହେ।
ଆଚ୍ଛା ସାର୍, ଆପଣଙ୍କ ଯୋଉ ଜୀବନରେ ଏମିତି ଗୋଟେ ଲେଖା ଥିବ, ଯୋଉ ଷ୍ଟାର୍ଟିଂ କଲେ ସେ ଲେଖାଟା ଅଧିକରୁ ଅଧିକ ଲୋକପ୍ରିୟତା ପାଇଥିବ, ତା ବିଷୟରେ କିଛି କହିବେ?
ନାଇଁ, ମୁଁ ତ ଭଜନ ଲେଖିବାକୁ ଭଲ ପାଏ। ଆଉ ମୋ ହେଉଛି କୁଳ ଠାକୁର ହେଉଛନ୍ତି ଯଦିଓ ଶିବ, ମାନେ ଗତିଶ୍ୱର ଦେବ, କିନ୍ତୁ ମୁଁ ଏମିତି ଈଶ୍ୱର କିଏ, ଈଶ୍ୱର କିଏ, ମୁଁ ତାଙ୍କୁ ଖୋଜି ଚାଲିଲି। ପ୍ରଥମେ ଯେତେବେଳେ 80ରୁ 85 ମସିହା ଭିତରେ ଯେତେବେଳେ ଭଜନ ଲେଖୁଥିଲି, ପ୍ରଶାନ୍ତ ପାଢ଼ୀ ଯେ ବର୍ତ୍ତମାନ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଆଉ ସେ ଗୀତିକାର, ଏ କଣ୍ଠଶିଳ୍ପୀ, ସେ ହିଁ ମୋ ଗୀତରେ ମାନେ କଣ୍ଠ ଦେଇକିରି ଲାଇମ୍ ଲାଇଟ୍ ଆସିଥିଲେ। ସେଇ ଗୀତ ନାଁ ପ୍ରଥମେ ଆପଣମାନେ ଶୁଣିଥିବେ, ମାନେ ଓଡ଼ିଶାର ପ୍ରତି ଅନୁକୋଣରେ ଚହଳ ପକେଇଥିଲା। ମା ମାଉସୀ ଦିଅ ହୁଳହୁଳି ଦିଅ କରତାଳି, କାଳିଆ ଆସିବରେ କାଳିଆ ନାଚିବରେ ଢଳି ଢଳି ବନମାଳୀ। ଏଇ ଗୀତ ଦ୍ୱାରା ପ୍ରଶାନ୍ତ ପାଢ଼ୀ ସାରା ଓଡ଼ିଶାରେ ଲୋକଲୋଚନକୁ ଆସିଥିଲେ। ମୁଁ ବି ତାଙ୍କ ସହିତ ଗୀତିକାର ହିସାବରେ ହେଇଥିଲେ। ତାପରେଠୁ ମୁଁ ଜଗନ୍ନାଥଙ୍କୁ ଖୋଜିଲି। ସିଏ ଜଗନ୍ନାଥଙ୍କୁ ଖୋଜୁ ଖୋଜୁ ମାନେ ରିସର୍ଚ୍ଚ କଲି, ତା ଉପରେ କିଛି ପଞ୍ଚତତ୍ତ୍ୱଙ୍କ, ପଞ୍ଚସଖାଙ୍କ ବହି କିଛି ପାଇ ତାଙ୍କ ଅନୁକ୍ରମେ ତାଙ୍କ ପ୍ରେରଣାରେ ମୁଁ ଆସିଛି। ଆଉ ସେଇ ବହି ହିଁ ମୋତେ ଏଇ ମାର୍ଗକୁ ଟାଣିବାରେ ମାନେ ସହାୟକ ହେଇଛି।
ଆଉ ଅତି ସୁନ୍ଦର ଥିଲା ସାର୍ଙ୍କର। ଆଚ୍ଛା ସାର୍, ଆପଣଙ୍କର ଯୋଉ ସବୁ ଲେଖା ରହିଛି, ତାପରେ କିଛିଟା ଲେଖା ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇବେ?
ମୁଁ ତ ଥାଉଜେଣ୍ଡସ୍ ଆଣ୍ଡ ଥାଉଜେଣ୍ଡସ୍ ଭଜନ ଆଉ ଗୀତି କବିତା, ମାନେ ଆଧୁନିକ କବିତା, ଆଉ ତାପରେ ଅନୁବାଦ କରିଛି ଇଏକୁ, ରାମଚରିତ ମାନସକୁ, ଆଉ ଗୋଟେ ପ୍ରଣବ ବ୍ୟାହୁତି ଗୀତାକୁ ଅନୁବାଦ କରିଛି। ତେଣୁକରି ତା ମଧ୍ୟରୁ ମୁଁ ଯେତେକ ଲେଖେ, କିନ୍ତୁ ଭଗବାନଙ୍କର କି ଆଶୀର୍ବାଦ ମୋ ପ୍ରତି, ଯେତେ ଲେଖିବି ତା ପର ମୁହୂର୍ତ୍ତରେ ମୁଁ ସବୁ ଭୁଲିଯାଏ। ତେଣୁ ମୁଁ ପୁରା ମନରୁ ଗୋଟେ କବିତା ହେଲେ କେବେ ହେଲେ କହିପାରିବିନି, ଫୁଲ୍ ଗାଇପାରିବିନି, ପୁରା ସମ୍ପୂର୍ଣ୍ଣ କରିବିନି। ତେଣୁ ଏଇ ବହି ମୋର 5 15 ଖଣ୍ଡ ଖଣ୍ଡେ ବାହାରିଲାଣି। ସେଥିରୁ ଶୂନ୍ୟ ଭଜନ ହେଉଛି ଗୋଟେ ପୁସ୍ତକ, ଆପଣମାନେ ଦେଖନ୍ତୁ। ଏଇ କବିତାରୁ ମୁଁ ଗୋଟେ ଶୂନ୍ୟ ଭଜନ ଗାଉଛି, ଯିଏକି ପୁରାପୁରି ଶରୀର ତତ୍ତ୍ୱ ଉପରେ ନିର୍ଭର କରେ। ଆଉ ଶରୀର ତତ୍ତ୍ୱ ଜାଣିଥିବା ଲୋକ ହିଁ ଏହାକୁ ଗମିପାରିବ। ଇଏ ହେଉଛି ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତଙ୍କର ଲେଖା।
ଆପଣଙ୍କର ସୁନ୍ଦର ଭଜନଟି ଗାଇକି ଶୁଣିବେ।
ମୋର ଭଜନ ହେଉଛି ଶରୀରଦତ୍ତ ଭଜନ, ପଞ୍ଚସଖାଙ୍କୁ ଆଧାର କରିକି ଲେଖା ହେଇଛି। ଏଇ ଭଜନଟିର ନାଁ ହେଉଛି ଶୂନ୍ୟ ଭଜନ। ଗୁରୁବାଣୀ ଶୂନ୍ୟ ଭଜନ, ଯେ ଭଜନ ମିଳେ ଚଉବର୍ଗ ଫଳ, ମୁକତି ସଦ୍ଗତି ବୈକୁଣ୍ଠେ ସ୍ଥାନ। ଗୁରୁବାଣୀ ଶୂନ୍ୟ ଭଜନ। ଅନାମ ନାମ, ଅନାମ ନାମକୁ ତୁଣ୍ଡେ ଉଚ୍ଚାରି, ଏକାକ୍ଷର ନାମ ତା ତଳେ ଧରି, କୃଷ୍ଣ ନାମ ବୀଜ ବସାଇ ନ ତଳେ, ପ୍ରଣବ ଅକ୍ଷର ଯୋଡ଼ି ଯୁଗଳେ, ଯେମନ୍ତ ହୋଇଲା ଶବଦ ନାମ, ଭଜିଲେ ହୋଇବ ଶୂନ୍ୟ ଭଜନ। ଗୁରୁବାଣୀ ଶୂନ୍ୟ ଭଜନ। ଗୁରୁ ଘର ବିଦ୍ୟା ଏ ବ୍ରହ୍ମ ଜ୍ଞାନ, ନିଗମ ବଚନ ଏ ଗୁରୁ ନାମ। ଏ ଭଜନ ଭଜି ଭବ ଦିଅ ତେଜି, ନ ଲାଗିବ ଦେହେ କଳଙ୍କ ଚିହ୍ନ। ଗୁରୁ ନାମ, ଗୁରୁ ନାମ, ଗୁରୁ ନାମ ଶୂନ୍ୟ ଭଜନ। ଗୁରୁ କୃପା କଲେ ନାମ ମିଳଇ, କୋଟିକରେ ଗୋଟି ହୋଇ ସମ। ଗୁରୁବାଣୀ ଶୂନ୍ୟ ଭଜନ। ବୋଲେ ଦାସ ହରି ଗୁରୁ ପାଦ ଧରି, ବୋଲେ ଦାସ ହରି ଗୁରୁ ପାଦ ଧରି, ନୀତି ଭଜୁଥାଇ ଶ୍ରୀ ଗୁରୁ ନାମ। ଏକାକ୍ଷର ବ୍ରହ୍ମ ଗୁରୁ ନାମ ପ୍ରେମ, ଏକାକ୍ଷର ବ୍ରହ୍ମ ଗୁରୁ ନାମ ପ୍ରେମ, ଭଜି ହୁଅ ସାଧୁ ବ୍ରହ୍ମରେ ଲୀନ। ଗୁରୁ ନାମ ଗୁରୁ ଶୂନ୍ୟ ଭଜନ।
ଆଉ ଅତି ସୁନ୍ଦର ଭଜନଟି ଥିଲା। ସାର୍, ଆପଣ ଆଜି ଯାଏଁ କୋଉଠି ସବୁ ପୁରସ୍କୃତ ହେଇଛନ୍ତି, ତା ବିଷୟରେ କିଛି କହିବେ ଆପଣ ଜୀବନ?
ଏ ପ୍ରଥମ ପାରଳାଖେମୁଣ୍ଡି ସାଂସ୍କୃତିକ ଇଏରୁ ଶ୍ରୀଜୀଉ ସେବକ ବୋଲି ଉପାଧି ହେଇଥିଲେ। ହେଇଥିଲା ସେ 1998, 97 98 ମସିହାରେ ମୋତେ ସମ୍ମାନିତ କରିଥିଲେ ଶ୍ରୀଜୀଉ ସେବକ ହିସାବରେ, ମାନେ ପାରଳାଖେମୁଣ୍ଡି ସାଂସ୍କୃତିକ ଅନୁଷ୍ଠାନ।
ସାର୍, ଆପଣଙ୍କ ଯୋଉ ଛୁଆଟି ବେଳର ବିଷୟରେ କିଛିଟା କହିବେ?
ମୁଁ ଯେତେବେଳେ କ୍ଲାସ୍ 7 ପାସ୍ କଲି, ତାପରେ ମୋ ଗାଁ ହେଉଛି ତ ରାୟପୁର, ନିକଟରେ ବକୁ ହାଇସ୍କୁଲ ଥିଲା, ନୂଆ ନୂଆ ହେଉଥିଲା। ମୁଁ ମୋର ଉପର ଦାଦା ପୁଅ ଭାଇ, ମୋ ବଡ଼ ବାପା ଭାଇ ପୁଅ ଭାଇ, ଆମେ ସାଙ୍ଗେ ତିନି ଜଣ। ତିନି ଜଣ, ସେ ଦୁଇ ଜଣ ଗଲେ ସ୍କୁଲକୁ, ହାଇସ୍କୁଲକୁ ପଢ଼ିବା ପାଇଁ ନାଁ ଲେଖିବାକୁ। ମୁଁ ଆଉ ଯାଇ ପଢ଼ିଲିନି, ମାନେ ଫାଇନାନ୍ସିଆଲ ଟ୍ରବୁଲ୍ ସକାଶେ ଟିକେ ରହିଲି। କାରଣ ବାହାରେ ବଡ଼ ଭାଇମାନେ ଚାକିରି କରୁଥିଲେ ରାଉରକେଲାରେ, ସେମାନେ ପଇସା ପତ୍ର ପଠେଇଲେ ଯାଇକିରି କଲେ। ବାପାଙ୍କର ତ କିଛି ନଥାଏ, ବାପାଙ୍କର ତ ଏମିତି ଜମିବାଡ଼ି କରୁଥାନ୍ତି। ବଡ଼ ଭାଉଜ ମୋର ଦେଖିଲେ ରହିଥିଲେ, ସେ କହିଲେ ଭାଇମାନେ କହିଲେ ଆମେ ନାଁ ଲେଖେଇବୁ ନା, ଆଉ ପଇସା କିଏ କେଉଁଠୁ ଆଣିକି ଦେବ, ଇଏ କରିବ। ତେଣୁକରି ମୁଁ ଦେଖିଲି ଇଏ ହେଉନି, ଭାଉଜଙ୍କ ଟ୍ରଙ୍କରୁ ମୁଁ 20 ଟଙ୍କା ଖଣ୍ଡେ ଧରିକିରି ନିଜେ ପାଠ ପଢ଼ିବି ବୋଲି ମୁଁ କହିଲି, ଏଠି ସିନା ଇଏ କରୁନାହାନ୍ତି, ଇଏକୁ ଗଲେ ହେରି, ତାଙ୍କ ପାଖକୁ ଗଲେ ହେରି ସେ ଯିବେ କୁଆଡ଼େ, ନିଶ୍ଚିତ ପଢ଼େଇବେ ମୋତେ। ମୋର ଇଚ୍ଛା ଥିଲା ମୁଁ ଗୋଟେ କିଛି ପଢ଼ିବି, ଆଉ କ'ଣ ଆମ୍ବିସନ୍ ଥିଲା। ସେଇଥିରେ ମୁଁ 10 20 ଟଙ୍କା ଧରି, ସେତେବେଳେ ହବ 1962 ବୋଧେ, 62, ହଁ 62 ପୂର୍ବ କଥା କହୁଛି। 62ରେ ଯେତେବେଳେ ମୁଁ ସପ୍ତମ ପାସ୍ କରିଥିଲି, ସେତିକିବେଳକୁ ଧରିକିରି ମୁଁ ପଳେଇଲି ରାଉରକେଲା। ରାଉରକେଲା ଯାଇଛି, ମୁଁ ତ ପ୍ରଥମେ ଜାଣିନି ହିନ୍ଦୀ କ'ଣ। ମୁଁ ଏମିତି ଓଡ଼ିଆ ଯାଉ ଯାଉ ଏଠି ଧଇଲି କେଉଁଠି ଖଡ଼ଗପୁରଠି ଷ୍ଟେସନ୍ ଚେଞ୍ଜ କରିବାକୁ ପଡ଼ିବ ଇଏକୁ। ମୁଁ ଜାଣିନି, ମୁଁ ଏମିତି କଥା କେମିତି କ'ଣ କରିବି, ଭଗବାନ କେମିତି ମୋତେ ଆଣିଲ, ମୁଁ କୁଆଡ଼େ ଯିବି, କୁଆଡ଼େ କ'ଣ, ଭାରି ଭିତରେ ଭୟ ହେଉଛି, କିନ୍ତୁ ସାହସ ହେଉ ଦେଖିବା ଯିବା, ଈଶ୍ୱର ଅଛନ୍ତି ମୋ ପାଖେ ପାଖେ। ଆଉ ତେଣୁ ସେଠି ଦେଖିଲା ବେଳେ ଦୁଇ ଜଣ ବ୍ୟକ୍ତି ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି।
ମୁଁ ସେଇଠୁ ପଶିଗଲି, ମୋର ସତସିଂହର ବଳ ହେଇଗଲା। ଆଉ ମୁଁ ପଚାରିଲି, ଆଜ୍ଞା କେଉଁଠିକି ଯିବେ? ନା ରାଉରକେଲା। ମୁଁ କହିଲି, ହଁ ଆଜ୍ଞା, ମୁଁ ଟିକେ ରାଉରକେଲା ଯିବି, ଜାଣିପାରୁନି ପିଲାମାନେ। ମୋ ଭାଇଙ୍କ ନା କେଉଁଠିକି ଯିବ, ମୋ କ'ଣ କରନ୍ତି ତମ ଭାଇଙ୍କ ନାଁ କହିଲ? ମୁଁ କହିଲି ମୋ ଭାଇଙ୍କ ନାଁ ହେଉଛି ଗୋପବନ୍ଧୁ ମଙ୍ଗରାଜ ଆଉ ଦୁଃଖୀଶ୍ୟାମ ମଙ୍ଗରାଜ, ରାଉରକେଲା। ଆରେ ଦୁଃଖୀଶ୍ୟାମଙ୍କ ଭାଇ, ସେ ସେଇଠୁ ଚିହ୍ନିଲା ଭଳିଆ କହିଲେ, ନା ସେ ପରା ଆମ ଅଫିସର ଅପର ଡିଭିଜନ କିରାନୀ ଅଛନ୍ତି, ଆସ ଆସ ଆସ। ସେ ସେଇଠୁ ମୋତେ ଖାଇବା ପିଇବାକୁ ଦେଇ ତାଙ୍କୁ ନେଇ ମୋତେ ଯାଇକିରି ସେଠି ରାଉରକେଲାରେ ତାଙ୍କ ବସାରେ ଛାଡ଼ିଦେଲେ। ସେଇଠୁ ମୁଁ ଜାଣିଲି ପ୍ରଭୁ ନିଶ୍ଚିତ ଯଦି ଆତୁରେ ତମେ ଡାକିବ ନା, ଭକ୍ତରେ ଡାକିବ ଇଏ ହେଇକିରି, ସେ ନିଶ୍ଚିତ। ସେଇଦିନଠୁ ମୁଁ ଜାଣିଲି ପ୍ରଭୁ କ'ଣ ଗୋଟା ଅଛନ୍ତି, ପଛେ ପଛେ ଦୃଶ୍ୟ ନହେଲେ ଅନୁଭବରେ ସେ ଅଛନ୍ତି। ତମ ଯଦି ତମେ ଏକାଗ୍ରତା ହେଇକି ତାଙ୍କୁ ଭକ୍ତି ଭାବରେ ଡାକିବ, ସେ ନିଶ୍ଚିତ ଶୁଣିବେ। ଆଜି ମୁଁ ଯଦି ପହଞ୍ଚିଥାଏ, ଏକାଗ୍ରତା ଏବଂ ମୋର ଏଇ ଯେଉଁ ସାହସିକତା, ମୁଁ ଆଜି ଏତେ ବାଟରେ ଆସିକି ପହଞ୍ଚିଛି।
ଯାହା ହଉ, ସୁନ୍ଦର କଥାଟି ସାର୍ଙ୍କର ଥିଲା। ସାର୍, ଆମର ଯେଉଁ ଚ୍ୟାନେଲ ପ୍ରୟାସ କରିଛି ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶା ମାଧ୍ୟମରେ ଅନେକ କଳାକାରଙ୍କୁ ସାମ୍ନା କରି, ତା ବିଷୟରେ କ'ଣ କହିବେ?
ମାନେ ଏଇ ଚ୍ୟାନେଲ ନ୍ୟୁଜ୍ ଲକ୍ଷ୍ମୀ 7ଟା ଏଇଟା ବହୁତ ସୁନ୍ଦର ଚ୍ୟାନେଲ। ବର୍ତ୍ତମାନ ସତ୍ୟକୁ ଆଗକୁ ଆଣିବା ପାଇଁ ଇଏ ଯେଉଁ ପ୍ରୟାସଟା ଜାରି କରିଛି, ଇଏ ଗୋଟେ ବହୁତ ୟାଙ୍କୁ ସାଧୁବାଦ ଦେବା କଥା। ହଜି ଯାଉଥିବା ଜିନିଷକୁ ଲୋକ ଖୋଜିକିରି ଆଣିକି ଲୋକଲୋଚନକୁ ଦେବା ଆଉ ମନେ ପକେଇ ଦେବା, ଐତିହ୍ୟ ପରମ୍ପରା ଇଏ କୁ ପକେଇବା, ଏଇ ଯେଉଁ ପ୍ରୟାସ ନେଉଛନ୍ତି ବହୁତ ମୋର ଭାଷା ନାହିଁ, ୟାଙ୍କୁ କେଉଁ ଭାଷାରେ ମୁଁ ବର୍ଣ୍ଣନା କରିବି ଆଉ କେଉଁ ଭାଷାରେ ତାଙ୍କୁ ଉତ୍ସର୍ଗିତ କରିବି, ଇଏ କରିବି।
ଆଉ ସାର୍, ଆପଣ ବହୁତ ସୁନ୍ଦର କଥାଟି କହିଲେ। ସାର୍, ଆପଣଙ୍କ ପତ୍ନୀଙ୍କ ବିଷୟରେ କିଛି କହିବେ?
ପତ୍ନୀ ଜଣେ ହେଉଛନ୍ତି ମାନେ ଗୃହିଣୀ, ସୁଗୃହିଣୀ। ମୁଁ ଲେଖେ, ସିଏ ଶୁଣେ, ଶ୍ରୋତା। ତେଣୁ ଆମ ମୋ ଲେଖା ସେଇ ହେଉଛନ୍ତି ଇଏ। କିନ୍ତୁ ଦୈବ ତ ମାନେ ବହୁତ
ଅବଶ୍ୟ ଯେହେତୁ ଆସିଥାଏ, ସେ ଦିନେ ଦିନେ ଯିବାକୁ ପଡ଼େ ନା।
ତ କିନ୍ତୁ ଭଗବାନ କାହିଁକି ଦେଲେ, ଦୁଇଟା କି କିଡ଼ନୀ ତାର ଡ୍ୟାମେଜ୍ ହେଇଗଲା। ସେ ବହୁତ ବର୍ଷ ଡାୟାଲିସିସ୍ରେ ବଞ୍ଚିଲା। ମୁଁ ତାକୁ ସାହସ ଦେଇ ଦେଇକି 11 ବର୍ଷ, ଏଇ ଗତ 1920 ମସିହା ମାର୍ଚ୍ଚ ଇଏରେ ମରିଗଲେ ସେ। ତେଣୁ ବହୁତ ମୋ ଜୀବନରେ ସେ ଯେମିତି କହନ୍ତି ସଖା, ହାତ ଧରା ଧରି ସଖା ସେ ହେଇଛି। ତାଙ୍କୁ ବହୁତ ତାଙ୍କ ପ୍ରେରଣା ପାଇଛି। ସେ ତାଙ୍କ ବାପଘର ହେଉଛି ଏଠା ବାଣପୁର ନରେନ୍ଦ୍ରପୁର, ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀଙ୍କର ସେ ହେଉଛନ୍ତି ଝିଆରୀ, ବଂଶୀଧର ମହାରଥୀଙ୍କର ବଡ଼ ଝିଅ ଥିଲେ। ତାଙ୍କରି ମାନେ ସାହସ ଆଉ ଇଏ ହିସାବରେ ମାନେ କେତେ ମୁଁ ଯେତେବେଳେ ଲେଖୁଥିବି, ଯଦି ଡିଷ୍ଟର୍ବ କରିବେ, କ'ଣ ଡାକିଦେବେ, ମୁଁ ଭାରି ବିଗିଡ଼େ ବହୁତ ତାଙ୍କ ଉପରେ।
ଆଉ ଅତି ସୁନ୍ଦର ପ୍ରାଇଜ୍ ପାଇଥିଲେ। ସାର୍, ଆଗକୁ ଏମିତି ଲେଖା ଜାରି ରହିବ ବୋଲି ଆପଣ ଭାବିଛନ୍ତି?
ଅଛି, ମୋର ତ ଲେଖିଛି ଥାଉଜେଣ୍ଡସ୍ ଆଣ୍ଡ ଥାଉଜେଣ୍ଡସ୍, ଆପଣ ପଢ଼ିପାରିବେ, ଏଇ ଦେଖନ୍ତୁ।
ଯେତେ ଦିନ ଯାଏଁ ଦେହରେ ଯେ ଆତ୍ମା ଥିବ, ସେ ପର୍ଯ୍ୟନ୍ତ ଯାଏଁ ଚାଲିବ।
ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୋ ଦେହରେ ନିଶ୍ୱାସ ପ୍ରଶ୍ୱାସ ଯାଉଥିବ, ସେ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ପ୍ରଚାର ପାଇଁ ମୁଁ ମୋ ଲେଖନୀ ଚିରସ୍ଥାୟୀ ହେଉଥିବ ବୋଲି ମୁଁ ସଂକଳ୍ପ।